ମୁଁ ବିକି ଦେଇଛି
ଆପଣମାନେ ଅନ୍ଧାର ରହିଲେ ତ।
ଘନଶ୍ୟାମ। ବିକି ଦେଇଛି ପରାଣ ଘନଶ୍ୟାମକୁ, ମୁଁ ବିକି ଦେଇଛି।
ଆମର ଲକ୍ଷ୍ମୀ ପୂଜା ଅନୁଷ୍ଠାନ କେତେ ବର୍ଷ ହେଲାଣି?
ଆଜକୁ 27 ବର୍ଷ ହେଲା ଲକ୍ଷ୍ମୀ ପୂଜା କମିଟିର ପୂଜା ପାଳନ କରାଯାଉଛି।
ଏ ଅନୁଷ୍ଠାନଟି ଗାଁ ତରଫରୁ ହେଇଛି ନା ବଣିକ ସଂଘ କିଛି ଦୋକାନ ବ୍ୟବସାୟୀ ସଂଘ କରିଛନ୍ତି?
ବ୍ୟବସାୟୀ ସଂଘ ସହିତ ବଡ଼ସୁଆଁଳ ଗ୍ରାମର ଅନ୍ୟାନ୍ୟ ବ୍ୟକ୍ତିମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି।
ଏଥିପାଇଁ ପ୍ରଥମେ ଏଇ ଅନୁଷ୍ଠାନଟା ଆୟୋଜକ ହିସାବରେ କିଏ ଥିଲେ? କିଏ ସଭାପତି, ସମ୍ପାଦକ?
ଆୟୋଜକ ଶ୍ରୀଯୁକ୍ତ ଅଚ୍ୟୁତ ଚନ୍ଦ୍ର ବାରିକ, ସେ ପ୍ରଥମେ ଥିଲେ। ତାପରେ ପ୍ରଫୁଲ୍ଲ ପାଣିଗ୍ରାହୀ, ପ୍ରଫୁଲ୍ଲ ସାହୁ, ରବିନାରାୟଣ ବିଶ୍ୱାଳ, ଏମାନେ ଅନୁଷ୍ଠାନର ପ୍ରଥମ ଉଦ୍ୟୋକ୍ତା ଥିଲେ। ମୁଁ ମୋର ପରିଚୟ ହେଉଛି ବଡ଼ସୁଆଁଳ ମହାଲକ୍ଷ୍ମୀ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ହିରଣ୍ମୟ ପାଳ। ବର୍ତ୍ତମାନ ପୂଜା କମିଟି ପରିଚାଳନା କରୁଅଛି।
ଏଠି ଆମର କେତେ ଦିନ ଧରି ଅନୁଷ୍ଠାନଟି ହେଉଛି?
ଏବେ ଚଳିତ ବର୍ଷ 9 ଦିନ ବ୍ୟାପୀ ପୂଜା ପାଳନ କରାଯାଉଅଛି।
ଅନୁଷ୍ଠାନର ନୀତି କ୍ରିୟାକ୍ରମ କେମିତି ଚାଲିଛି?
ଅନୁଷ୍ଠାନର ସୁଚାରୁ ରୂପେ ଆମର 9 ଦିନ ବ୍ୟାପୀ ପୂଜା ପାଳନ କରାଯାଉଅଛି। ବ୍ରାହ୍ମଣ, ପୁରୋହିତ, କର୍ତ୍ତା, ଗ୍ରାମ ଲୋକ ସମସ୍ତମାନଙ୍କ ଆଜ୍ଞାରେ ପୂଜା କମିଟି ପାଳନ କରାଯାଉଛି।
ପୂଜା କମିଟିକୁ ଆପଣ କେମିତି ଭାବରେ ଅନୁଭବ କରୁଛନ୍ତି?
ଏଇଟା ତ ମୋ ନିଜ ପୂଜା ଅନୁଷ୍ଠାନ। ୟାକୁ ପୁଣି ମିଟିଂ ଡାକିକି ବସେଇକି ଏ ଯେଉଁ ପୁରାତନ ଅନୁଷ୍ଠାନ, ୟାକୁ ପୁଣି କେମିତି ଆହୁରି ଆଗକୁ ବଢ଼ିବ ସେ ବାବଦରେ ଆଲୋଚନା କରିବି ବୋଲି ମୁଁ ଆସିଛି। ଲକ୍ଷ୍ମୀ ପୂଜାଟା ଯେଉଁ ଆସ୍ତେ ଆସ୍ତେ ଦୁର୍ବଳ ହେଇଗଲାଣି, ବାଇସିଂ ଆଖପାଖ ଗ୍ରାମବାସୀ ମାନେ ଆର ସୁଯୋଗ ନେଇପାରୁନାହାନ୍ତି। ତାକୁ ପୁଣି ବଡ଼ସୁଆଁଳରେ ପୁରୁଣା ଐତିହ୍ୟ ଫେରାଇବା ପାଇଁ, ଆକୁ ଆହୁରି ବଡ଼ ସ୍ତରରେ ଆର ବର୍ଷ କରିବା ପାଇଁ ଗୋଟେ ପ୍ରପୋଜାଲ ଦେଇକି ଆଲୋଚନା କରି କରିବା ପାଇଁ ମୋର ଉଦ୍ଦେଶ୍ୟ ଅଛି।
କପିଳେଶ୍ୱର ମହାଦେବ ପୂଜା କମିଟିର ସଭାପତି ହିସାବରେ ଆପଣଙ୍କର ଯେଉଁ ସହଯୋଗ ରହିଛି, ଏଇ ପୂଜା କମିଟି ପାଇଁ ଆପଣଙ୍କର ଆଗ୍ରହ ଅଛି, ସେଥିପାଇଁ ଆପଣ ଆସିଛନ୍ତି। କିନ୍ତୁ ଆଜି ପାଲା ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆପଣଙ୍କର ମତାମତ କ'ଣ ହେଉଛି?
ବହୁତ ମୁଁ ଖୁସି। ପାଲା ସଂସ୍କୃତି ବୁଡ଼ି ଯାଉଛି, ଲୁପ୍ତ ପ୍ରାୟ। ତେଣୁ ଏ ପାଲା ସଂସ୍କୃତିକୁ ଆହୁରି ବଢ଼ାଇବା ପାଇଁ ମୁଁ ଯେତେ ସମ୍ଭବ ସାହାଯ୍ୟ ସହଯୋଗ କରିବି। ବାଦୀପାଲା ହଉ, ଦରକାର ପଡ଼ିଲେ ଅର୍ଥର ସାହାଯ୍ୟ ସହଯୋଗ ପାଇଲେ ଇଏ 5 ରାତି ହେଇପାରିବ। ତେଣୁ ବାଦୀପାଲା ପାଇଁ ମୁଁ ବହୁତ ଖୁସି ଏବଂ ଧନ୍ୟବାଦ ଦେବି ସଭାପତି ଭାଇଙ୍କୁ, ହିରଣ୍ମୟ ପାଳଙ୍କୁ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାଙ୍କୁ, ଗୋଟେ ସୁନ୍ଦର ଅନୁଷ୍ଠାନ କରୁଛନ୍ତି। ଧନ୍ୟବାଦ।
ମୁଁ ପାଲା ଗାୟକ ପ୍ରଭାତ କୁମାର ସାହୁ, ଖୋର୍ଦ୍ଧା। ଏଠି ଗଜଲକ୍ଷ୍ମୀଙ୍କର ଯେଉଁ ପୂଜା ଅନୁଷ୍ଠାନ, ଏ ପୂଜା ଅନୁଷ୍ଠାନରେ ମୋର ପ୍ରତିପକ୍ଷ ଗାୟକ ଶ୍ରୀଯୁକ୍ତ ଗାୟକ ବିଦ୍ୟାବାରିଧି ନିରଞ୍ଜନ ବାହିନୀପତିଙ୍କ ସହିତ ମୋର ପାଲା ପରିବେଷଣ ହେଉଛି। ଆଜିକି 2 ଦିନ ପାଲା ପରିବେଷଣ ହୋଇସାରିଲାଣି। ଏ ମଞ୍ଚର ପରିବେଶ ନିଶ୍ଚିତ ଭାବରେ ଆମକୁ ଖୁସି ଦେଇଛି ଏବଂ ଦୁଇ ଜଣ ପାଲାକାରଙ୍କ ପ୍ରତି ଏ ଯେଉଁ ଅନୁଷ୍ଠାନର କର୍ମକର୍ତ୍ତା ସେମାନଙ୍କର ଯେଉଁ ସହାନୁଭୂତି ଏବଂ ଏ ଯେଉଁ ଦୀର୍ଘ ସମୟ ଧରି ଏଠାକାର ଦର୍ଶକ ପାଲାକୁ ଉପଭୋଗ କରୁଛନ୍ତି।
ବଡସୁଆଁଳ ହାଟୁଆରୀ ଗୋଟେ ଗଣପର୍ବ। ଏହାକୁ ଲୋକମାନେ ବହୁତ ଆଦୃତ କରୁଛନ୍ତି। ଏଠି ଆପଣମାନେ ତ ଦେଖୁଥିବେ ଗ୍ୟାଦରିଂ। ବର୍ତ୍ତମାନ ଆମର ପାଲା ପରିବେଷଣ ଚାଲିଛି, ପାଦପାଲା 3 ରାତି ଅଛି, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। 9 ଦିନ ବ୍ୟାପୀ ମହାଲକ୍ଷ୍ମୀଙ୍କର ଯେଉଁ ଅନୁଷ୍ଠାନ ହେଉଛି, 9 ଦିନ ବ୍ୟାପୀ ବର୍ତ୍ତମାନ କାର୍ଯ୍ୟକ୍ରମ ହେବ। ଆମର ଆସନ୍ତା ସୋମବାର ଦିନ ମାଆଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ତା ଭିତରେ ସାଂସ୍କୃତିକ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି।
ଆମର ଏଇ ଯେଉଁ ମହାଲକ୍ଷ୍ମୀ ପୂଜା
ପୁରୁଣା ମାଣ୍ଡିଆ ଭଲ, ପୁରୁଣା ବିଡ଼ି ଭଲ, ପୁରୁଣା କୋଳଥ ଭଲ, ପୁରୁଣା ଘିଅ ଭଲ।
7 ଦିନ ଧରି ଚାଲିଛି। ଗାଁର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗ ରହିଛି। ଆଜି ଲୋକମାନେ ଆଧ୍ୟାତ୍ମିକ ଉପରେ
ମୁଁ କହିବାର ତାତ୍ପର୍ଯ୍ୟ ଯେ ପୁରାଣ କଥା ସାର୍ ଆମ ସମାଜ ପାଇଁ ବହୁତ କଥା ଦିଏ। ଆମେ ଯଦି ପୁରାଣକୁ ଛାଡ଼ିଦେବା ଆମ ସଂସ୍କୃତି ବୁଡ଼ିଯିବ, ଆମ ପରମ୍ପରା ବୁଡ଼ିଯିବ।
ଶିଖିବା ଜିନିଷ ଅଛି।
ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇବା ଭାବରେ ଆମେ ନିଶ୍ଚିତ ଭାବରେ ପୁରାଣ ଶୁଣିବା ପାଇଁ ବାଧ୍ୟ ହେବା। ଗୋଟାଏ ପଦ ଛନ୍ଦ ମୁଁ ଟିକେ ସାର୍ ନଉଛି ଆପଣମାନଙ୍କୁ ଲଙ୍କା କଟକ।
ଦୂର କରିବା ଆଜି
ଯେ ପୃଥିବୀର ଗୋଟେ ରାଜ୍ୟ ଲଙ୍କା, ଯାହା ଆଧୁନିକ ନାମ ହେଉଛି ସାର୍ ଶ୍ରୀଲଙ୍କା।
ବହୁତ ବଡ଼ ପେଣ୍ଡାଲ।
ଆଉ ଏ ନଅଟା ଦ୍ୱୀପ ଭିତରେ ଗୋଟାଏ ଦ୍ୱୀପ ଥିଲା ସିଂହଳ ଦ୍ୱୀପ।
ପେଣ୍ଡାଲ
ସେ ସିଂହଳ ଦ୍ୱୀପ ଆଧୁନିକ ନାମକରଣ ଶ୍ରୀଲଙ୍କା, ପୁରାଣ କହିଲା ତାକୁ ଲଙ୍କା। ସେ ଲଙ୍କା କଟକରେ ବାବୁ କଣ ହେଇଛି?
ଅଛି। ଜାଣିଛନ୍ତି ଏହି ପେଣ୍ଡାଲ।
ମୁଁ କଥାଟା ସାର୍ ଏଇଠୁ
ଛୋଟିଆ ଅନୁଷ୍ଠାନଟି ଏଇଠି 1992 ମସିହାରେ ଏ ବଜାରର ଜଣେ ଦୋକାନୀ ଥିଲେ କୋଦଣ୍ଡ ବିହାରୀ। ଯଦିଓ ବଜାରର ୟୁନିଟି ନଥିଲା, 92 ମସିହାରେ ତାଙ୍କର ଦେହାନ୍ତ ପରେ ବରଯାତ୍ରୀ ମା ଲକ୍ଷ୍ମୀଙ୍କର କି କୃପା ହେଲା, ଅତର୍କିତ ଗୋଟେ ମିଟିଂ କରି ଆମେ ଏଠି ଲକ୍ଷ୍ମୀ ପୂଜା କରିବା।
ଲକ୍ଷ୍ମୀ ପୂଜା କମିଟିର ଆପଣ ସଦସ୍ୟ ଅଛନ୍ତି ବୋଧେ? ଆପଣଙ୍କର କାର୍ଯ୍ୟକ୍ରମ ବିଷୟରେ ଆପଣ ଆଉ ଟିକେ ଭଲ ଅନୁଭବ କଥା କ'ଣ କୁହନ୍ତୁ। ଭବିଷ୍ୟତ ଆଉ କ'ଣ ପ୍ରୋଗ୍ରାମ ଅଛି ନା ପାଲା କାର୍ଯ୍ୟକ୍ରମ କେବଳ ଏତିକି?
ଇଏ ହେଲା ଆମର ମହାଲକ୍ଷ୍ମୀ ପୂଜାର 26ତମ ବର୍ଷ। ପ୍ରତିବର୍ଷ ଆମର ଲେଡ଼ିଜ୍ ଗାୟିକା ଆସନ୍ତି। ଏ ବର୍ଷ ପୁରୁଷ ଗାୟକ ବ୍ୟବସ୍ଥା କରାହେଇଛି ଏବଂ ପ୍ରତିବର୍ଷ 5 ରାତି ପାଲା ବ୍ୟବସ୍ଥା ହୁଏ। ଏ ବର୍ଷ 3 ରାତିର ବ୍ୟବସ୍ଥା ହେଇଛି। ଅନ୍ୟାନ୍ୟ ପ୍ରୋଗ୍ରାମ୍ ଅଛି, ଭଜନ ସନ୍ଧ୍ୟା ଏସବୁ ପ୍ରୋଗ୍ରାମ୍ ଅଛି। ସେଇଥିପାଇଁ 3 ଜଣ 3 ରାତି ପାଦପାଲା 2 ଜଣ ଅଛନ୍ତି, ଗାୟକ ଅଛନ୍ତି ନିରଞ୍ଜନ ବାହିନୀପତି ଏବଂ ପ୍ରଭାତ ସାହୁ। ଆଉ ମହାଆଡ଼ମ୍ବର କାର୍ଯ୍ୟ।
ଭାଇ, ଆପଣ ତ ସଭ୍ୟ ଅଛନ୍ତି, ନାଁଟା କ'ଣ କହିବେ ଆଉ ଗାଁ ନାଁ?
ନାଁ ହେଉଛି ଅଜିତ କୁମାର ସ୍ୱାଇଁ, ବଡ଼ସୁଆଁଳ ମହାଲକ୍ଷ୍ମୀ ପୂଜା କମିଟିର ମେମ୍ବର।
ମୁଁ ଦାଶରଥି ମଲ୍ଲିକ, ଅଷ୍ଟକିରା ପ୍ରତିନିଧି ଭାବେ ଆମ କାମାକ୍ଷାନଗର ସବ୍ ଡିଭିଜନର ପ୍ରତିନିଧି, ଯାହାକି ଆଜି ମଧ୍ୟ TMC ତରଫରୁ ନ୍ୟୁଜ୍ କାମ କରୁଛି। କିନ୍ତୁ ଆମ ବଡ଼ସୁଆଳ ପଞ୍ଚାୟତ ବଡ଼ସୁଆଳ ଗ୍ରାମର ମହାଲକ୍ଷ୍ମୀ ଯୁବକ ସଂଘ ଆନୁକୂଲ୍ୟରେ ଆଜକୁ 27 ବର୍ଷ ଏହି ପାଲା କାର୍ଯ୍ୟକ୍ରମ ଚାଲୁଥିବାରୁ ମୁଁ ବହୁତ ଲୋକମାନଙ୍କ ଗହଣରେ ଅନୁଭବ କଲି। ବହୁତ ଏଇ ଲୋକମାନେ ଏଇ ପରମ୍ପରାକୁ ଖୁସି ଅନୁଭବ କରୁଛନ୍ତି। ଏହି ପରମ୍ପରା ଆଗାମୀ ଦିନରେ ଆହୁରି ଭଲ ଭାବରେ ଚାଲିବ ବୋଲି ଆମେ ଲୋକମାନଙ୍କ ଠାରୁ ମତ ଆଶା କରୁଛୁ ଏବଂ ଆମେ ମଧ୍ୟ ଅନୁଷ୍ଠାନକୁ ସହଯୋଗ କରିବା ପାଇଁ ଆଶା କରୁଛୁ। ଆଉ ଆଗାମୀ ଦିନରେ ଆମର ଗୋଟିଏ ବଡ଼ସୁଆଁଳ ଗ୍ରାମ ପଞ୍ଚାୟତର କାର୍ଯ୍ୟକ୍ରମ ଇତିହାସ ବାହାରିବ, ସେଥିପାଇଁ ଅନୁସନ୍ଧାନ କରିବେ। ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ। ଏ ଶହୀଦ ମାଟିର ଇତିହାସ ବଡ଼ସୁଆଁଳ ଗ୍ରାମ ପଞ୍ଚାୟତ। ତେଣୁ ସମସ୍ତ ଜନସାଧାରଣଙ୍କ ପାଖରେ ଯଦି କିଛି ଭଲ ସୁଚିନ୍ତିତ ମତାମତ ଅଛି, ସମସ୍ତେ ଆଶା କରିବେ ଆମ ସହିତ ଯୋଗାଯୋଗ କରିବେ। ଧନ୍ୟବାଦ।